କହିବା ବଳଭଦ୍ର କ୍ଷେତ୍ର, ଯୋଉ ତୁଳସୀ କ୍ଷେତ୍ର ରହିଛି କେନ୍ଦ୍ରାପଡା, ଦେଖିଦେବେ ଢାଉକ ଡାକରେ ରଥ ଗଡୁଛି। ଏବେ ଯଦି ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖିବେ ଦୃଶ୍ୟ, ଭକ୍ତ ଏବେ ଟାଣୁଛନ୍ତି ରଥ ଦଉଡି। ଦେଖିପାରୁଥିବେ ସିଧାସଳଖ ବଡ଼ଦାଣ୍ଡରେ ଏଇଟା ରଥ ଦଉଡି ଟଣା ହଉଛି, ରଥରେ ବିଜୟମାନ ହେଇଛନ୍ତି। ଯଦି କହିବା ବଡ ଠାକୁର ବଳଭଦ୍ର, ଏବେ ଯଦି କୁହାଯିବ ଇଏ ହଉଛି ତୁଳସୀ କ୍ଷେତ୍ର। ସିଧାସଳଖ ନବା ସ୍ଥାନୀୟ ଭକ୍ତମାନଙ୍କର, ଯେଉଁମାନେ ଆସିଛନ୍ତି, ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁ ବଳଭଦ୍ରଙ୍କୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନବା।
ପାର୍ବତୀ ପ୍ରଧାନ। ମୁଁ ଫ୍ୟାମିଲି ନେଇକି ବଳଦେବଜୀ ମନ୍ଦିର ଆସିଛି। ପବିତ୍ର ତୁଳସୀ କ୍ଷେତ୍ର ବଳଦେବଜୀ ମନ୍ଦିର। ଆଉ ପ୍ରଭୁଙ୍କ ଡୋରି ଥିଲା ବୋଲି ମୁଁ ଆସିପାରିଲି। ଯଦି ଡୋରି ନ ଲାଗିଲେ କେହି ବି ଠାକୁର ଦର୍ଶନ କରିପାରିବେ ନାହିଁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ମୁଁ ଠାକୁର ଦର୍ଶନ ମନ୍ଦିରରେ କରିକି ଆସିଲି। ରଥ ଦଉଡ଼ି ଟାଣିଲି, ରଥ ଛୁଇଁ ନମସ୍କାର ହେଲି, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଆଜ୍ଞା।
କେମିତି କଣ ସବୁ ବର୍ଷ ଆସନ୍ତି କେମିତି?
ସବୁ ବର୍ଷ ଆସେ। ଏଇଠି ଘର ପାଖ ବି 7-8 କିଲୋମିଟର ହବ। ତ ଯୋଉ ବାହୁଡା ଗୁଣ୍ଡିଚାରେ ଆସିଥିଲି, ତ ବାହୁଡା ସେ ଦର୍ଶନ ଭାବିଲି କରିବି, ତ ଠାକୁର ଆସି ନଥିଲେ, ତ ଠାକୁରଙ୍କୁ କେହି ଦର୍ଶନ କରିପାରିବେ ନାହିଁ। ମୋ ଡୋରି ଲାଗିଛି, ମହିମା ଲାଗିଛି ବୋଲି ଆଜି ଏଠିକି ଆସିଛି।
ନାଁ ହେଉଛି ଦେବେନ୍ଦ୍ର କୁମାର ଜେନା, ଘର ହେଉଛି ଅମରପୁର। ମୁଁ ଆଜି ଆସିଥିଲି, ମୁଁ କେନ୍ଦ୍ରାପଡ଼ା ଆସିଛି ବଳଦେବୀ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଜି ତାଙ୍କ ରଥ ଦଉଡ଼ି ଟାଣିଲି, ବହୁତ ଅନୁଭବ ବି କଲି। ମୁଁ ଭଗବାନଙ୍କୁ ଏତିକି ଜଣେଇଲି, ଆଜି ହେଉଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବୀ ଠାକୁର।
ବଡ ଭାଇ ପାଖକୁ ଆଇଥିଲେ?
ଆଜ୍ଞା।
କେତେ ଖୁସି ଲାଗିଲା?
ବହୁତ ଆନନ୍ଦ ଲାଗିଲା।
ରଥ ଦୌଡ଼ି ଧଇଲେ?
ଆଜ୍ଞା, ବହୁତ ଖୁସି ଲାଗିଲା। ରଥ ଦୌଡ଼ି ଧଇଲି ଆଉ ରଥ ଦୌଡ଼ି ଟାଣିଲି, ବହୁତ ଆନନ୍ଦ ଲାଗିଲା।
ଠାକୁର ଦର୍ଶନ କଲେ?
ହଁ, ଦର୍ଶନ କଲି।
ଭଲ ଲାଗିଲା। ନା କୁହନ୍ତୁ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ସେଠୀ। ମୋ ଘର ହଉଛି ଚଣ୍ଡିଆପଲ୍ଲୀ, ମହାକାଳପଡ଼ା ଚଣ୍ଡିଆପଲ୍ଲୀ। ମୁଁ ଆଜି ବଳଦେବଜୀଙ୍କ ପାଖକୁ ଆସିଥିଲି। ମତେ ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦେଖିକି। ବହୁତ ମନକୁ ଆନନ୍ଦ ଶାନ୍ତି ମିଳିଲା ଠାକୁରଙ୍କୁ ଦେଖିକି। ବହୁତ ଖୁସି ଲାଗୁଛି। ଏଇଭଳିଆ ସବୁ ବର୍ଷ ହଉ, ଦୁଃଖ କଷ୍ଟ କିଛି ନ ହଉ, ଦୁଃଖ କଷ୍ଟ ସବୁ କିଛି ଭୁଲିଗଲି, ଠାକୁରଙ୍କ ପାଖକୁ ଆସିକି।
ରଥ ଦୌଡ଼ି ଧଇଲେ, କଣ ନାଁଟା କହିବେ?
ପ୍ରଭାତୀ ମଲ୍ଲିକ।
କୋଉଠୁ ଆସିଥିଲେ?
ଆଶ୍ରମ ବାଲିକୁଦା।
ବାଲିକୁଦାରୁ?
ହଁ।
କୋଉଠିକି ଆସିଥିଲେ?
ବଳଦେବ ଜୀଉ ଠାକୁରଙ୍କୁ ଦେଖିବାକୁ, ଜଗନ୍ନାଥଙ୍କୁ।
କୋଉଠି, କେନ୍ଦ୍ରାପଡ଼ା?
ହଁ, କେନ୍ଦ୍ରାପଡାରୁ।
କଣ କହିବେ ଆଜ୍ଞା, ଠାକୁର ଦର୍ଶନ କଲେ?
ହଁ, କଲୁ, ଦର୍ଶନ କଲୁ, ଭୋଗ ରଥ ଦଉଡ଼ି ଟାଣିଲୁ, ରଥ ଶଗଡ଼ ପେଲିଲୁ, ସବୁ କିଛି କରିକି ଆସିଲୁ। ଆଉ ଟିକେ ଫଟୋ ଫଟୋ ଉଠେଇକି ଘରକୁ ଯିବୁ, ଅଟୋରେ ଆସିଛୁ ଆଉ।
କଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ରଥ ଦୌଡ଼ ଛୁଇଁଲ କେମିତି?
ବହୁତ ବହୁତ ମତେ ଭଲ ଲାଗିଲା।
ଆଶା ଥିଲା?
ମୋର ବହୁତ ଆଶା ଥିଲା ରଥଯାତ୍ରାରେ ଆସିବାରେ। ସେଠୁ ରଥଯାତ୍ରାକୁ ଆସିପାରିଲିନି, ବାହୁଡା ଯାତ୍ରାକୁ ଆସିଲି। ବାହୁଡା ଯାତ୍ରା ବହୁତ ମତେ ଭଲ ଲାଗିଲା। କାଳିଆ ଦର୍ଶନ କଲୁ।
ବଡ ଭାଇ ବଳଭଦ୍ର?
ହଁ, ତିନି ଜଣଙ୍କୁ ଦର୍ଶନ କଲୁ।
ଭଉଣୀ ସୁଭଦ୍ରା?
ହଁ, ସୁଭଦ୍ରା, କାଳିଆ, ବଳିଆ। ମୋ ପିଲା ବି ତିନି ଜଣ, କାଳିଆ, ବଳିଆ, ସୁଭଦ୍ରା।
ତିନି ମୂର୍ତ୍ତି ନାଁରେ ତମ ପିଲା?
ହଁ।
କଣ କହୁଛନ୍ତି ମାଉସୀ?
ତିନି ମୂରତି, ପୁଅ ଝିଅ, କାଳିଆ, ବଳିଆ, ତିନି ଜଣ ମୋର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥରେ ଯଦି କହିବା ତିନି ମୂର୍ତ୍ତିରେ ନା ଭକ୍ତ ଜଣେ ମା କହୁଥିଲେ, ଯାହା ହଉ ଡୋରି ନ ଲାଗିଲେ କିଛି ହୁଏ ନା। ସେଇ ଡୋରିରେ ତାଙ୍କ ଛୁଟି ଆସିଛନ୍ତି କେନ୍ଦ୍ରାପଡା ତୁଳସୀ କ୍ଷେତ୍ରକୁ। ସେ ତୁଳସୀ କ୍ଷେତ୍ରର ମହିମା କହିଲେ, ଯାହା ଭକ୍ତଙ୍କର ଅନୁଭୂତି ସେ ରଥ ଦୌଡ଼ି ଧରି ଦେଇକି କହିଲେ। ତା ସହିତ ତାଙ୍କ ପୁଅ ଝିଅଙ୍କ ନାଁ ବି ସେ ରଖିଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ବଡ ଭାଇ ବଳଭଦ୍ର, ସେ ଭଉଣୀ ସୁଭଦ୍ରା, ତାଙ୍କରି ନାମରେ ନାମିତ କରିଛନ୍ତି। ଯାହା ହଉ, କହନ୍ତି ଭକ୍ତ ଭଗବାନ ଏ ମିଳନ ଗୋଟେ କୁହାଯାଏ। ବଡଦାଣ୍ଡରେ ଆଜି ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାର ଭକ୍ତମାନେ। କହିବାକୁ ଗଲେ ଯେମିତି ଜଗତର ନାଥ ଜଗନ୍ନାଥ ପୁରୀରେ ଶ୍ରୀକ୍ଷେତ୍ରରେ ଦର୍ଶନ ଦଉଛନ୍ତି, ସେହିପରି ବଳଭଦ୍ର ଆଜି ଦର୍ଶନ କରୁଛନ୍ତି, ଦର୍ଶନ ଦଉଛନ୍ତି ଭକ୍ତଙ୍କୁ। କେନ୍ଦ୍ରାପଡାରୁ ଦୀପକ ଗୁଆରୀ, ମେଟ୍ରୋ ଟିଭି।